ପବିତ୍ର ସରସ୍ଵତୀ ପୂଜା ଆଉ ସାଧାରଣତନ୍ତ୍ର ଦିବସରେ ଆପଣମାନଙ୍କୁ ମୋ ବ୍ଲଗକୁ ଢେର ସାରା ସ୍ୱାଗତ। ଏବେ ପିଲାମାନେ ସବୁ ଯାଉଛନ୍ତି ଗାଁ ବୁଲିବା ପାଇଁ। ଦେଖନ୍ତୁ, ସେଇ ପୁରୁଣା ସ୍ମୃତି ଟିକେ ତାଜା ହେଇଗଲା ଦେଖିକି ଏ ବର୍ଷ। ସାହିର ସରସ୍ଵତୀ ପୂଜା। ହଉ, ଏଇ ଅଛନ୍ତି ନା ଅଛନ୍ତି, ଟିକେ ନେଇକି ଫୁଲ ପକେଇଦେଲେ ହବନି? ନେଲୁ କଣ କିରେ, ଖାଉଛୁ? ଦାନ୍ତ ଫାନ୍ତ ଗୁଡାକ କଷ ପକେଇ ସାରିଲୁଣୁ।
ସୋରିଷ ଦିଟା ଖାଇକି ଦି ଜଣକ ଆଇଛୁ।
ଥରେ ହେଲା ଆଉ। ଟିକେ ଆମେ ଘରେ ପହଞ୍ଚିଲୁ। ଏବେ ଗୋଟେ ଜିନିଷ ଦେଖେଇବା, ସମସ୍ତଙ୍କୁ ପଚାରିବା ଜିନିଷଟା କ'ଣ ବୋଲି। ଏଇ ଜିନିଷଟା ଦେଖି କହିଲୁ କ'ଣ ଏଇଟା? ଯିଏ କହିପାରିବ ତାକୁ ଦିଆଯିବ ଗୋଟେ ପୁରସ୍କାର।
କହୁନୁ 500 ଟଙ୍କା ବୋଲି।
ନା, 500 ଟଙ୍କା କଥା କାହିଁ ପୁରସ୍କାର? ହଁ।
ମାନେ ମଞ୍ଜି ଯୋଉ ଆରମ୍ଭରୁ, ତାଳ ସଜ ଆରମ୍ଭରୁ ଯେମିତି ହୁଏ ସେଇଟା।
ହଁ, ଏଇଟା ତାଳ ସଜ। ରଙ୍ଗ କହିପାରିବନି।
ନଡ଼ିଆ ଯୋଉ ଆମ ଯୋଉ ଗୁଆ ଗଛର ସେଇଟା।
ନୂଆ ବୋଉ, ଏଇଟା କ'ଣ କହିଲ? ଏଇ ଫଳଟା କ'ଣ କୁହ?
ଏଇଟା କୋଉ ଫଳ?
ହଁ।
କୋଉ ଫଳ ମନେ ହଉନି ମ, ନାଁଟା ମନେ ହଉନି ମ। ଏଇ ଅଗଲା ଯିବାର ଅଛି କହୁନା।
ହଁ, ମୁଁ କରନ୍ତି କଣ ଗୋଟେ କହୁଥିଲି।
କରଞ୍ଜ ନା?
ନାଇଁ, ଆମେ ଯୋଉ କଣ ଯୋଉ
ଖଜୁରୀ।
ନାଇଁ, ଖଜୁରୀ ନୁହେଁ, ଯୋଉ ଖାଆନ୍ତି ମାରାକ ଜାଇଫଳ।
ଜାଇଫଳ ନା, ଏଇଟା ଜାଇଫଳ ନୁହଁ। ଛୋଟ ଭାଣିଜୀ ସାଙ୍ଗରେ ବୋଉ ଆମର କଥା ହେଉଛି, ଆଈ ନାତୁଣୀ ଯାକ କଥା ହେଉଛନ୍ତି।
କଥା କହିବୁ, ଦେଖୁଛ?
ରେ।
କଥା କହିବୁ।
କଥା କହୁଛି ସେ।
କଥା କହିବୁ, କଥା କହିବୁ, ହସୁଛୁ, ହସ ମାରୁଛୁ। ହଁ, ତମର କିଏ ଖାଉଛି ଯେ କହିଲ? କିଏ ଖାଇଲା ତମର? କିଏ ଖାଇଲା? ଖାଇଲ ତମର? କଣ ଖାଇଲୁ? କଣ ଖାଇଲୁ? କଣ ଅଛି ଯେ ଖାଇଲୁ? ଗୋଡ଼ି କାନ୍ଦି ଖିଆ, ଗୋଡ଼ି କାନ୍ଦି, ଗୋଡ଼ି କାନ୍ଦି, ଗୋଡ଼ି କେତେ ଲମ୍ବେଇଛି ଦେଖୁନୁ ରମେଶ।